Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ 34 ଇଞ୍ଚର ସିଙ୍ଗଲ୍ କଟୋରି ବ୍ଲାଉଜ୍ କଟିଂ ବତେଇବି। ଦେଖନ୍ତୁ, ବ୍ଲାଉଜ୍ ପିସ୍ରେ ଏମିତି ଏମ୍ବ୍ରଏଡ଼ିଂ ଫାଷ୍ଟରୁ ଅଛି, ତ ତାକୁ ଆମେ କେମିତି କଟିଂ କରିବା, ଷ୍ଟିଚିଂ କରିବା, ମୁଁ ସେଇଟା ବତେଇବି। ଦେଖନ୍ତୁ, ଆମେ ଏଠି ଫୁଲ୍ ଲେନ୍ଥ ନେଇଛେ 15 ଇଞ୍ଚ। ହମେଶା ଫୋଲ୍ଡିଂ ହିସ୍ସା ନିଜ ତରଫ ରଖିବେ। ଏଇଟା ଦେଖନ୍ତୁ, ଫୋଲ୍ଡିଂ ହିସ୍ସା ଅଛି। ଆଉ ଏଠି ସୋଲ୍ଡର ନେଇଛେ ମୁଁ 5.5 ଇଞ୍ଚ। ଆଉ ଏଇଟା ଆର୍ମ ହୋଲ୍ ପାଇଁ ନେଇଛେ, କାଖ ଆମେ ନେଇଛେ 6 ଇଞ୍ଚ। ଆଉ ଏଇଟା 1 ଇଞ୍ଚ ଦେଇକିରି ଆମେ ଏମିତି ସେପ୍ ଦେଇଦେବା। ତାପରେ ଆମର ଚେଷ୍ଟ, 34ର ଚେଷ୍ଟ ହେଉଛି ଆମର, ଦେଖନ୍ତୁ, ଆମେ 10.5 ଇଞ୍ଚ ନେବା। 8.5 ଇଞ୍ଚ 34ର ଚାରି ଭାଗ, 8.5 ଇଞ୍ଚରେ 2 ଇଞ୍ଚ ଏଡ଼୍ କଲେ ତ 10.5 ଇଞ୍ଚ ନେଲେ। ଏବେ ଛାତିରୁ କମର ଯାଏଁ ଆମେ ସିଧି ଲାଇନ୍ ଖିଚି ନେବା। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ଡ୍ରଇଂ ହେଇଯାଇଛି। ଆମେ ଆକୁ ଏବେ କଟିଂ କରିନେବା। ଏବେ ଆମେ ଟକ୍ସର ନିଶାଣି ଦେବା। ଏଇଟା ଦେଖନ୍ତୁ, ଫିଟିଂ ଲାଇନ୍ 8.5 ଇଞ୍ଚ, 34 ଚାରି ଭାଗ। ଏଇଟା ହେବ ଫିଟିଂ ଲାଇନ୍, ସେଇଟା ହେଉଛି ମାର୍ଜିଂ ଲାଇନ୍। ଆମେ ଏତିକି ଛାଡ଼ିବା। ଏବେ ଦେଖନ୍ତୁ, ଟକ୍ସ ପାଇଁ ମୁଁ ନେବି 4.5 ଇଞ୍ଚ। ତାପରେ ଉପରକୁ ଆମେ 5 ଇଞ୍ଚ ଯାଏଁ ଟକ୍ସ ଦେବା ଆଉ ଦୁଇ ସାଇଡ଼୍ରେ ଅଧ ଅଧ ଇଞ୍ଚରେ ନେବା। ଆଉ ନେକ୍ଟା ଦେଖନ୍ତୁ, ମୁଁ ଡିଜାଇନ୍ ନେକ୍ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ସିମ୍ପଲ୍ ପାଇପିଂ ଦେଇକି ରାଉଣ୍ଡ ୟା ଗୋଲ ଚୌକନ ବନେଇବାକୁ ଚାହୁଁଛନ୍ତି, ତ 2 ଇଞ୍ଚର ନେକ୍ କଟିଂ କରିବେ। ବାକି ବ୍ୟାକ୍ ପାର୍ଟରେ ଦେଖନ୍ତୁ, ଆଉ କିଛି ନାହିଁ। ସେ ଗଳା ପାଇଁ 2 ଇଞ୍ଚର କଟିଂ କରି ଆଉ ଯେତିକି ଆପଣମାନେ ଲମ୍ବାଇ ରଖିବାକୁ ଚାହୁଁଛନ୍ତି ରଖିପାରିବେ। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ ରଖିଦେବା ସେମ୍ ଟୁ ସେମ୍। ତାପରେ ଚାରିପଟେ ଏମିତି ଚକ୍ର ନିଶାନ ଦେଇଦେବା। ଯେମିତି ବ୍ୟାକ୍ ପାର୍ଟ ସେମିତି ନିଶାନ ଦେଇଦେବା। ଆଉ ତଳୁ ଆମେ ଅଧ ଇଞ୍ଚ ବଢ଼େଇବା। ଦେଖନ୍ତୁ, କାହିଁକିନା ଏଠି କ୍ରସ୍ ପଟି କାଢ଼ିବା, ସେଥିପାଇଁ ତଳୁ ଆମେ ଅଧ ଇଞ୍ଚ ବଢ଼େଇବା। ବାକି ଯେମିତି ବ୍ୟାକ୍ ପାର୍ଟ ଅଛି ସେମିତି ହିଁ ଆମେ ଇଏ କରିବା। ଏ ଦେଖନ୍ତୁ, ହେଇଗଲା। ତ ଏବେ ଆମେ କ୍ରସ୍ ପଟି ପାଇଁ ନିଶାନ ଦେବା। ତ କ୍ରସ୍ ପଟି ପାଇଁ ଦେଖନ୍ତୁ, 3.5 ଇଞ୍ଚରେ ଆମେ ନିଶାନ ଦେବା। ଏପଟେ ବି 3.5 ଇଞ୍ଚର ଗୋଟେ ନିଶାନ ଦେବା। ଦୁଇଟି ଯାକ ଆମେ ଏମିତି ଜଏଣ୍ଟ କରିନେବା। ତାପରେ ଉପରକୁ ଦେଖନ୍ତୁ, 4 ଇଞ୍ଚର ଆମେ ଦେବା। ତାକୁ ଏମିତି କ୍ରସ୍ରେ ଜଏଣ୍ଟ କରିନେବା। ଏପଟେ 4 ଇଞ୍ଚ, ଏପଟେ 3.5 ଇଞ୍ଚର। ତାପରେ ଦେଖନ୍ତୁ, ଏବେ ନେକ୍ ପାଇଁ ଆମେ 2 ଇଞ୍ଚର ନିଶାନ ଦେବା ଆଉ ନେକ୍ର ଲମ୍ବାଇ ପାଇଁ ଆମେ ଏଠି 7 ଇଞ୍ଚର ନିଶାନ ଦେବା। ଆକୁ ଆମେ ଏମିତି ଜଏଣ୍ଟ କରିନେବା। ତାପରେ ଏଇଠୁ ଦେଖନ୍ତୁ, କଟୋରି ପାଇଁ ଆମେ 5 ଇଞ୍ଚର ନିଶାନ ଦେବା। ସବୁ କଟୋରି ପାଇଁ 5 ଇଞ୍ଚରେ ହିଁ ଦେବେ। ଆଉ ଏଇଟା ଏମିତି ଦେଖନ୍ତୁ, ଫ୍ରଣ୍ଟ ପାର୍ଟ, ତ ଟିକେ ଆମେ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, 2.5 ଇଞ୍ଚର ନିଶାନ ଦେବେ। ସବୁ କଟୋରି ପାଇଁ ଏଇଠି 2.5 ଇଞ୍ଚର ନିଶାନ ଦେଇପାରିବେ। 34କୁ ଆମେ 6ରେ ଡିଭାଇଡ଼ କରିବା। ତ 34କୁ 6ରେ ଡିଭାଇଡ଼ କଲେ ଆମର ଆସୁଛି ଦେଖନ୍ତୁ 5.4। 6 ପଞ୍ଚା 30 ଆଉ ବାକି 4 ହେଲା। ତ 5.4ରେ ଆମେ କଟୋରି ପାଇଁ ନିଶାନ ଦେବା। ତାକୁ ଏ ତିନିଟି ଯାକ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର କଟୋରି ପାର୍ଟ ବାହାରି ପଡ଼ିଲା। ଆପଣମାନଙ୍କ ଚେଷ୍ଟ ଯେତିକି ଥିବ ତାକୁ ଆମେ 6ରେ ଡିଭାଇଡ଼ କରିବେ, କଟୋରି ପାଇଁ ନିଶାନ ଦେବେ। ଏବେ ହେଇଯାଇଛି ଫ୍ରଣ୍ଟ ପାର୍ଟ, ତ ଆମେ ଏବେ କଟିଂ କରିନେବା। ଦେଖନ୍ତୁ, କ୍ରସ୍ ପଟିରେ ଆମର ବାହାରି ପଡ଼ିଲା। ଏବେ ସାଇଡ଼୍ ପାର୍ଟ ବି କଟିଂ ଦେଖନ୍ତୁ ହେଇଗଲା। ଏବେ ଆମେ କଟୋରୀରେ କଟିଂ କରିବା। ଏଇଟା ଛୋଟ କଟୋରି, ଏ କଟୋରୀର କିଛି କାମ ନାହିଁ। ଆକୁ ଆମେ ବଡ଼ କରିକିରି କାଢ଼ିବା।
ଦେଖନ୍ତୁ, ଏଠି କପଡ଼ା ଅଛି, ତ ଏଇଠି ଆମେ କଟୋରିକି ବଡ଼ କରିକି କାଢ଼ିପାରିବା। ତ ହମେଶା କଟୋରିକି କାଢ଼ିଲା ବେଳେ କ୍ରସ୍ରେ ରଖିବେ। ଦେଖନ୍ତୁ, ଏଇଟା ସିଧା ଏମିତି ରଖିବେନି, ଏମିତି ରଖିବେ। ଏମିତି ରଖିଲେ କ୍ରସ୍ରେ ବାହାରିବ। କଟୋରି କ୍ରସ୍ରେ ବାହାରିଲେ ହିଁ ବରାବର ବସିଥାଏ। ତ ଆମେ ଦେଖନ୍ତୁ, ସାଇଡ଼୍ରେ ସବୁବେଳେ କପଡ଼ା ବଳକା ଥିବ, ସେଇ ହିସାବରେ ଆପଣମାନେ କଟୋରିର ନିଶାନ ଦେବେ, କାହିଁକିନା ଆମେ କଟୋରିକି ବଡ଼ କରିବା, ତ ସାଇଡ଼୍ରେ କପଡ଼ା ରହିବା ନିହାତି ଜରୁରୀ। ଯେମିତି ଦେଖ କଟୋରି ଥିଲା, ଆମେ ସେମିତି ନିଶାନ ଦେଇଦେଲେ। ଏବେ ଆମେ କଟୋରିକି ବଡ଼ କରିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ଆମେ 1.5 ଇଞ୍ଚ ବଢ଼େଇବା, ଏପଟ ସାଇଡ଼୍ରେ ବି 1.5 ଇଞ୍ଚ ବଢ଼େଇବା। ତାପରେ ଆର ମିଡ଼ଲ୍ ପଏଣ୍ଟ କାଢ଼ିବା। ମିଡ଼ଲ୍ ପଏଣ୍ଟ ନ ଆସିଛି, ତ 4.5ରେ ଆମେ ମିଡ଼ଲ୍ ପଏଣ୍ଟ କଲେ। ଏପଟେ ବି 1.5 ଇଞ୍ଚ ବଢ଼େଇବା। ଆକୁ ଆମେ ଏମିତି ଜଏଣ୍ଟ କରିନେବା। ଏପଟେ ଦେଖନ୍ତୁ, ଟକ୍ସ ପାଇଁ 1.5 ଇଞ୍ଚ, ଏପଟେ ବି 1.5 ଇଞ୍ଚ, ଉପରକୁ 3 ଇଞ୍ଚ, ଏମିତି ଜଏଣ୍ଟ କରିନେବା। ତାପରେ ଏପଟେ ଅଧ ଇଞ୍ଚ, ତାକୁ ଏମିତି ଜଏଣ୍ଟ କରିନେବା। ଏପଟେ ବି ଅଧ ଇଞ୍ଚ, ଆକୁ ବି ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର କଟୋରି ହେଇଗଲା। ଆମେ କଟୋରିକି ବଢ଼େଇକିରି ବଡ଼ କରିଦେଲେ। ଦେଖନ୍ତୁ, ଏବେ ଆମେ ଆର କଟିଂ କରିନେବା। ଦେଖନ୍ତୁ, କଟୋରିର କଟିଂ ହେଇଗଲା। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ଏଇଟା ଦେଖନ୍ତୁ, ଆମେ ସ୍ଲିଭ୍ସ କଟିଂ କରିବା। ତ ଏବେ 4 ଫୋଲ୍ଡ ହେଇଛି ଅସ୍ତ୍ର, ଆମେ ଛୋଟ ସ୍ଲିଭ୍ସ କଟିଂ କରିବା। ଆକୁ ଦେଖନ୍ତୁ, ବରାବର ରଖିକିରି ଆମେ ଏମିତି ଫୋଲ୍ଡ କରିନେବା। ଏଠି ଆମେ ସ୍ଲିଭ୍ସର ଫୁଲ୍ ଲେନ୍ଥ ନେବା। ଦେଖନ୍ତୁ, 4 ଇଞ୍ଚ ଆମର ସ୍ଲିଭ୍ସର ଫୁଲ୍ ଲେନ୍ଥ, ତ ଆମେ 1 ଇଞ୍ଚ ମିଲେଇକିରି 5 ଇଞ୍ଚ ନେବା। ଏଇଠି 3.5 ଇଞ୍ଚ ନେବା। ତ ଆମେ ଟୋଟାଲି 5 ଇଞ୍ଚ ନେଇଛେ, ତ 3 ଇଞ୍ଚ ମାଇନସ୍ କରିକି ଏଇଠି 2 ଇଞ୍ଚ ନେବା। ତାପରେ ଆକୁ ଏମିତି ଜଏଣ୍ଟ କରିନେବା। ଆଉ ସ୍ଲିଭ୍ସର ରାଉଣ୍ଡ ଦେଖନ୍ତୁ, ଆମର ହେଉଛି 6 ଇଞ୍ଚ, ସେଥିରେ 2 ଇଞ୍ଚ ଏଡ଼୍ କରିବା, 8 ଇଞ୍ଚ ହେଇଗଲା। ଆଉ ସ୍ଲିଭ୍ସର ଦେଖନ୍ତୁ ଚଉଡ଼ା ଏଇଟା ଆମେ କେତେ ନେବା? ଏଇଟା ହେଉଛି 8 ଇଞ୍ଚ। ବେକ୍ ପାର୍ଟର ଦେଖନ୍ତୁ, କାଖ ଗୋଲେଇଟା ଆମେ ନେଇଛେ 8 ଇଞ୍ଚ, ସେଥିରେ 2 ଇଞ୍ଚ ଏଡ଼୍ କରିବା, 10 ଇଞ୍ଚ। ଦେଖନ୍ତୁ, ବରାବର 10 ଇଞ୍ଚ ହେଉଛି। ଆକୁ ଆମେ ଏମିତି ଜଏଣ୍ଟ କରିନେବା। ଏବେ ଆମେ କଟିଂ କରିନେବା ସ୍ଲିଭ୍ସର। ମିଡ଼ଲରେ ଟିକେ କଟ୍ ଲଗାଇଦେବା। ତାପରେ ଆକୁ ଏମିତି ଖୋଲିକିରି ଗୋଟେ ସାଇଡ଼୍ରେ ଟିକେ ସେପ୍ ଦେଇଦେବା। ଏଇଟା ଆସିବ ଫ୍ରଣ୍ଟ ସାଇଡ଼୍, ଆକୁ ବି କଟ୍ ଲଗାଇଦେବା। ତ ଆମକୁ ଜଣାପଡ଼ିବ ଏଇଟା ଫ୍ରଣ୍ଟ ପାର୍ଟ ହେଲି, ଫ୍ରଣ୍ଟ ସାଇଡ଼୍ରେ ଆଇବ। ଏବେ ଦେଖନ୍ତୁ, କଟିଂ ହେଇଗଲା ସବୁ ପାର୍ଟ ଗୁଡ଼ାକ। ଏବେ ଆମେ କପଡ଼ାରେ କଟିଂ କରିବା, ବ୍ଲାଉଜ୍ ପିସ୍ର କଟିଂ କରିବା। ଏବେ ଅସ୍ତ୍ରର କଟିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ଆମର ଏମ୍ବ୍ରଏଡରିଂ ଅଛି। ତ ଆମର ଯେଉଁ ମିଡ଼ଲରେ ଫ୍ଲାୱାରଟା ଅଛି, ତାକୁ ବରାବର ଆମେ ଅସ୍ତ୍ରର ମିଡ଼ଲ ରଖିକି ହିଁ ଚାରିତରଫ କଟିଂ କରିବା, କାହିଁକିନା ସେ ଫ୍ଲାୱାରଟା ମଝିରେ ହିଁ ଆସିଲେ ବରାବର ହେବ, ନହେଲେ ଭଲ ଦେଖାଯିବନି। ତ ଦେଖନ୍ତୁ, ମୁଁ ବରାବର ମିଡ଼ଲକୁ ମିଡ଼ଲ ରଖିକିରି ଟାଚନି ଲଗେଇଦେଲି, ତ ଏ ବିଲକୁଲ ହିଲିବନି। ତ ସେଇ ହିସାବରେ ମୁଁ ଏବେ ବ୍ଲାଉଜ୍ ପିସ୍ର କଟିଂ କରିନେବି। ସବୁବେଳେ ଅସ୍ତ୍ର କାଟିଲା ପରେ ଅସ୍ତ୍ରର ଚାରି ପାଖ ଅଧ ଅଧ ଇଞ୍ଚ ଛାଡ଼ିକି ହିଁ କଟିଂ କରିବେ। ଦେଖନ୍ତୁ, ଆମର ବେକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ ଗୁଡ଼ା କଟିଂ କରିବା। ତ ଆମେ ଯେଉଁଠି ଯେମିତି ଅସ୍ତ୍ର ଗୁଡ଼ାକ ବସିବ, ସେଇ ହିସାବରେ ଆମେ ସେଟ୍ କରିବା, ତାପରେ ହିଁ ଆମେ କଟିଂ କରିବା। ଏମିତି ଆମେ ଟାଚନି ଲଗେଇଦେଲେ ବିଲକୁଲ ଖସିବନି, ନହେଲେ ତ କପଡ଼ାଟା, ଶାଢ଼ୀ କପଡ଼ା ତ ଖସିଯାଏ, ତ ବରାବର କଟିଂ ହୁଏନି। ସେଥିପାଇଁ ଦେଖନ୍ତୁ, ମୁଁ ଟାଚନି ଲଗେଇଦେଲି, ତ ବିଲକୁଲ ବି ଇଏ ହିଲିବନି।
ସେଟ୍ ହେଇକି ରହିବ। ଦେଖନ୍ତୁ, ସାଇଡ଼୍ ପାର୍ଟର କଟିଂ ହେଇଗଲା। ଏବେ ଆମେ କ୍ରସ୍ ପଟିର କଟିଂ କରିନେବା। କ୍ରସ୍ ପଟିର କଟିଂ ହେଲା। ଏଇଠି ଆମେ ଦେଖନ୍ତୁ, ସ୍ଲିଭ୍ସ ଆମର ଆସୁଛି, ତ ଆମେ ସ୍ଲିଭ୍ସର କଟିଂ କରିନେବା। ଏବେ ଆମେ କଟୋରି କଟିଂ କରିବା। ଏଠି ଦେଖନ୍ତୁ, କପଡ଼ା ବଳକା ଅଛି, ତ ଆମେ କଟୋରି କପଡ଼ାରେ ବି କ୍ରସ୍ରେ ହିଁ ରଖିବେ କଟୋରିକୁ। ଦେଖନ୍ତୁ, ମୁଁ କ୍ରସ୍ରେ ହିଁ ରଖିଛି। ଆମର ଏଠି କଟିଂ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you for watching.